ଥୁଆମୂଳ ରାମପୁର ବ୍ଲକ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଯୋଗ ମହୋତ୍ସବ ସମିତି, କ୍ରୀଡ଼ା ଏବଂ ଯୁବସେବା ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ଆୟୋଜିତ ଅନ୍ତର୍ଜାତୀୟ ଯୋଗ ଦିବସ 2026 ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଗୁରୁ ଭାବେ ବିରଞ୍ଚି ନାରାୟଣ ମୁଣ୍ଡଛିନ୍ନା, ସରକାରୀ ସ୍ୱୀକୃତିପ୍ରାପ୍ତ ଯୋଗଗୁରୁ ଲମ୍ବୋଦର ନାୟକ ଉପସ୍ଥିତ ରହି ଯୋଗ ପ୍ରଦାନ କରିଥିବା ବେଳେ ସେ ପ୍ରକାଶ କରିଥିଲେ ଯେ ସୁସ୍ଥ ଜୀବନ ବଞ୍ଚିବାର ଯୋଗ ହିଁ ହେଉଛି ଏକମାତ୍ର ମାଧ୍ୟମ, ଯାହାଫଳରେ ନିରୋଗ ଏବଂ ସୁସ୍ଥ ଶରୀର, ସୁସ୍ଥ ପରିବାର, ସୁସ୍ଥ ସମାଜ ଏବଂ ସୁସ୍ଥ ଭାରତ ଗଠନ କରିବାରେ ସହାୟକ ହୋଇପାରିବ ବୋଲି ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରିଥିଲେ। ଉକ୍ତ ଯୋଗ ଶିବିରରେ ବ୍ଲକ ପ୍ରତ୍ୟେକ ବିଭାଗର କର୍ମଚାରୀ, ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ, ମହିଳା ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରି ଯୋଗାସନ କରିଥିଲେ। ଡବ୍ଲ୍ୟୁଇଓ ଶୁଭଜିତ ରଞ୍ଜନ ସ୍ୱାଇଁ, ଭିଏସ୍ଓ ସୁନାରାମ ସୋରେନ, ଥୁଆମୂଳ ରାମପୁର ମିଶନ ଶକ୍ତି ବିପିସି ପ୍ରତାପ ନାୟକ, ବିପିସି ଆର୍ଚେଜ ରାଜେନ୍ଦ୍ର ନାରାୟଣ ଦେବ, ରଜନୀକାନ୍ତ ନାୟକ, ଅନାଦି ନାୟକ, ଜେଇ ଜିତୁ ଦାସ, ଜେଇ ଆଶିଷ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।